ଅଙ୍ଗନବାଡି ରୋଷେୟା ନିଯୁକ୍ତିରେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଅନିୟମିତତା, କାହିଁକିନା ଆମେ ଯଦି କହିପାରିବା ଯେ ଆମେ ଅଛୁ ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଗ୍ରାମରେ, ଯିଏକି ଅଙ୍ଗନବାଡି ଏଠି କେନ୍ଦ୍ର ରହିଛି, ଯାହାକି ଯେଉଁ ପୂର୍ବରୁ ଆପଣଙ୍କର କବିତା ସିଂ ସିଏ ଏଠି ରୋଷେୟା ଭାବରେ ନିଯୁକ୍ତି ହେଇଥିଲେ ଏବଂ ତାଙ୍କର ଯେଉଁ ସିଏ କୌଣସି ଏକ ଦୁର୍ଘଟଣାରେ ସେ ପାରାଲିସିସ୍ ହେଇଥିଲେ ଏବଂ ତାପରେ ତାଙ୍କ ଝିଅଙ୍କୁ ଏଠି ଗାଁ ଲୋକମାନେ ସିଡିପିଓଙ୍କ ସହ ଆଲୋଚନା କରି ଏଠି ରୋଷେଇଆ ପାଇଁ ତାଙ୍କୁ ରୋଷେଇ କରୁଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପ୍ରଶାସନ ପକ୍ଷରୁ ତାଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଆମେ ଯଦି କହିପାରିବା ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଯେ ତାଙ୍କ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆହେଇଛି, କଲ୍ୟାଣୀ ସିଂଙ୍କ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆହେଇଛି। ତେବେ ପାଖାପାଖି ଯେଉଁ 4 ଦିନ ହେବ ବର୍ତ୍ତମାନ ଯେ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରାହେଇଛି, ଗ୍ରାମବାସୀମାନେ ବନ୍ଦ କରିଛନ୍ତି, ପ୍ରତିବାଦ କରିଛନ୍ତି। ଯଦି କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ନ ଦିଆଯାଏ ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ତେବେ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବେ ଯେ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ତାଲା ପଡ଼ିଛି ଅଙ୍ଗନବାଡ଼ିରେ?
କ'ଣ କହିବି?
କ'ଣ କହିବେ, ତାଲା ଯେଉଁ କ'ଣ ପାଇଁ ପଡ଼ିଛି?
ତାଲା ଏଇଥିପାଇଁ ପଡ଼ିଛି ଯେ ସେ ଅଙ୍ଗନବାଡ଼ିରେ ଜଣେ ରୋଷେଇଆ ଥିଲେ ପୂର୍ବରୁ, ତାଙ୍କ ମା ଥିଲେ, ସେ ତାଙ୍କର ଆକ୍ସିଡେଣ୍ଟର ମାନେ ପାରାଲିସିସ୍ ଟାଇପ୍ର ହେଇଯାଇଥିଲେ। ତାଙ୍କର ମାନେ ତାଙ୍କ ଝିଅ ତାପରେ ରନ୍ଧାରନ୍ଧି କରୁଥିଲେ, କିନ୍ତୁ ସେ ତାପରେ ତାଙ୍କୁ ବାହାର କରିଦିଆଯାଇଥିଲା। ମାନେ ମିଛ କହିକି ତାଙ୍କୁ ନେଇକି ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୋରେ ନେଇକି ତାଙ୍କୁ ସେଠି ସିଗ୍ନେଚର ମାରା କରେଇଛନ୍ତି, ତାଙ୍କ ମାଆଙ୍କ ସିଗ୍ନେଚର ତାଙ୍କୁ ମରା କରେଇଛନ୍ତି ଯେ ରେଜିଗ୍ନେସନ୍ ଦେଲେ ବୋଲି। କିନ୍ତୁ ରେଜିଗ୍ନେସନ୍ ଦେଇ ସାରିଲା ପରେ ସେଠି ତାଙ୍କୁ କହିଥିଲେ ଯେ ତାଙ୍କ ବଦଳରେ ସିଏ ରାନ୍ଧୁଣିଆ ହିସାବରେ ରହିବେ ତାଙ୍କ ଝିଅ। କିନ୍ତୁ ଏଠି ଆସିଲା ପରେ ସେମାନେ ସେଟା କରିବାକୁ ଦେଇନଥିଲେ, ଯାହାଫଳରେ କି ଆମର ଗାଁ ସେ ଗାଁ ଲୋକ ସାଙ୍ଗରେ ସେଇ ବିଷୟରେ କଥାବାର୍ତ୍ତା କରିଥିଲେ। ଗାଁ ଲୋକମାନେ ସେଇଟା ପ୍ରତିବାଦ କରିକି ଚାବି ପକେଇଛନ୍ତି।
କେତେ ଦିନ ହେଲାଣି ତାଲା ପଡ଼ିଲାଣି?
ଆଜିକି 3, 4, 5 ଦିନ ହେଇଗଲାଣି। ଆଉ କାଲି ଆସିଥିଲେ CDPO madam, ଆଉ ସିଏ ସେଇ ବିଷୟରେ କହିଲେ। ପୂର୍ବତନ CDPO madam ଯେଉଁ ଥିଲେ, ସିଏ ତାଙ୍କର ମାନେ ତାଙ୍କର ବଦଳି ହେଇଯାଇଛି, ଏବେ ନୂଆ CDPO madam ଆସିଛନ୍ତି। ସିଏ କହିଲେ ମୁଁ ସେଇ ବିଷୟରେ ଜାଣିନି। ଆଉ ତାପରେ ତାଙ୍କୁ ସେ ସବୁ କଥା ବସିକି ଶୁଣିଲେ। ଶୁଣିଲା ପରେ ସିଏ ମାନେ ଗୋଟେ ଧମକ ଦେଲା ଟାଇପ୍ର କହିକି ଯାଇଛନ୍ତି ଆମକୁ ଯେ ତମେ ଅଙ୍ଗନବାଡ଼ିର ତାଲା ପକେଇଛ, ଆଉ ତାଲା ପକେଇଛ ଯଦି ତମକୁ ପଛରେ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ, ଏଇ କଥା କହିକି ଯାଇଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଯେ ଯେଉଁ କଲ୍ୟାଣୀ ସିଂଙ୍କ ପାଇଁ ଯେଉଁ ଗ୍ରାମବାସୀମାନେ ଗୋଟିଏ ପ୍ରକାର ଦାବି ରଖିଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଅନ୍ୟପକ୍ଷରେ ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ସ୍ଥାନୀୟ ମହିଳା, ତାଙ୍କ ପାଖରେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦେଖୁଛନ୍ତି କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦେବା କ'ଣ ପ୍ରଶାସନ ଚଞ୍ଚଳ ମାନେ ଗୋଟେ ଅନିୟମିତତା କରାହେଇଛି କି ନିଯୁକ୍ତିକୁ ନେଇକି?
ନିହାତି।
କ'ଣ ହେଇଥିଲା କହିବେ?
ସିଏ ଯେଉଁ ତା ମା ଯେଉଁ ରୋଷେଇ କରୁଥିଲା ଚାକିରି ପିରିୟଡ଼ରେ, ସେ ଏଇଠୁ ରୋଷେଇ ସାରିକି ଯାଇକି ରାସ୍ତାରେ ତାର ଦେହ ଖରାପ ହେଇଥିଲା। ତା ବଦଳରେ ତା ଝିଅ ଆସିକି କାମ କରୁଥିଲା। ତାପରେ କିଛି ଦିନ କାମ କରିବା ପରେ ବ୍ଲକରୁ ଆମର ଖୁଣ୍ଟାରୁ ଫୋନ୍ ଆସିଥିଲା ଯେଉଁ ତା ମା ଆଉ ତା ଝିଅ ଯାଇଥିଲେ ତ। ହଁ, ସେ 5-7 ମାସ ଖଟିକି ସେ ଦରମା ବି ପାଇନି। ତ ସେ ତାଠୁ ତା ମାଆର ସିଗ୍ନେଚରଟା ତା ଝିଅଠୁ ନେଇଛନ୍ତି। ନେଇକି ତାପରେ ଆମେ ସବୁ ସେ ଟାଇମ୍ରେ ତାଲା ପକେଇଥିଲୁ। ତାଲା ପକେଇଥିଲା ପରେ ଆସିକି CDPO madam ଯେଉଁ ଥିଲେ, ପୁରୁଣା CDPO madam, ସେ ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏଇ ଝିଅ ହିଁ ରହିବ, ଆଉ କେହି ରହିବନି। ତ 10-15 ଦିନ, 7-15 ଦିନ ଭିତରେ ସେ ମାନେ ତାକୁ ନିଯୁକ୍ତି ଦେବେ ବୋଲି କହିଥିଲେ। ତ ନହେଲା ପରେ ଗୋଟେ ବର୍ଷ ବନ୍ଦ ହେଇଗଲା। ତାପରେ ପୁଣି ଆମେ ବାଧ୍ୟ ହେଇକି ତାଲା ପକେଇଲୁ, ଯେଉଁ କାହିଁକି ନା ଆଉ ଗୋଟେ ଝିଅକୁ ପୋଷ୍ଟିଂ ଦେଇଛନ୍ତି। ତ ସେଥିପାଇଁ ସବୁ ଆମେ ତାଲା ପକେଇଥିଲୁ। 4-5 ଦିନ ହେଲା ପଡ଼ିକି ରହିଛି, କିଛି ମାନେ ଆନ୍ସର୍ ବି ଏବେ ପାଇନୁ ଆମେ। କାଲି ଆସିଥିଲେ ଯେଉଁ CDPO madam ନୂଆ ଜଣେ, ସିଏ କହିଲେ କି ମୁଁ ଯାଇକି ଖାତା ଯାଞ୍ଚ କରେ, କଲା ପରେ ମୁଁ ଆମର କଲେକ୍ଟର ସାର୍ଙ୍କୁ ଦେଖା କରିବି, ସିଏ ଯାହା ଡିସିସନ୍ ନେବେ। ଆଉ ତାପରେ ଆଇକିନା ମୁଁ ତାପରେ ସିଏ ଏଇଟା ବି ଧମକ ଦେଲେ, ଯେଉଁ ତାଲା ଯେଉଁ ବନ୍ଦ କରିକି ରଖିଛ, ପଛରେ କିଛି ହେଇପାରେ, ମାନେ ଆମକୁ ପୋଲିସକୁ ବାନ୍ଧିକି ନେଇକି ରଖିଦେଇ ପାରିବ ବୋଲି ସେଇଟା ବି ଧମକ ଦେଇଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସ୍ଥାନୀୟ ଯେଉଁ ଗ୍ରାମବାସୀ ମହିଳାମାନେ ଅଛନ୍ତି ପ୍ରତିକ୍ରିୟା ଦେଉଥିଲେ, ଗୋଟିଏ ତାଙ୍କର ଜିଦ୍ ରହିଛି ଯେ କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦିଆଯାଉ। ଆମ ପାଖରେ ସେ କଲ୍ୟାଣୀ ସିଂ ରହିଛନ୍ତି, ଯିଏକି ତାଙ୍କ ମା ବଦଳରେ ଏଠି କାମ ରୋଷେଇଆ ଭାବରେ କାମ କରୁଥିଲେ ଏବଂ ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିଲା ନିଯୁକ୍ତି ଦେବା ପାଇଁ। ଆପଣଙ୍କ ପ୍ରତି କ'ଣ ଗୋଟେ ଅନ୍ୟାୟ ନିଶ୍ଚିତ ଭାବରେ ହେଇଛି ବୋଲି କହିବେ କି?
ଆଜ୍ଞା ସାର୍, ମାନେ ମ୍ୟାଡ଼ାମ୍ କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ରଖିନାହାନ୍ତି। ତ ସେଥିପାଇଁ ଗ୍ରାମବାସୀମାନେ ସମସ୍ତେ ମିଶିକିରି ତାଲା ପକା ହେଇଛି। ତ କାଲି CDPO madam ଆସିଥିଲେ, ଆସିକି କହିଲେ କି ଯେ ସେ ଖାତା ଯାଞ୍ଚ କଲା ପରେ ତାପରେ ଯାହା ଡିସିସନ୍ ନେବେ।
ସେ କ'ଣ କହିକି ଗଲେ? କ'ଣ ସେମିତି କିଛି ପ୍ରତିଶ୍ରୁତି ଆଉ ସେମିତି କିଛି ନାହିଁ?
ସେ ନା, ସେମିତି କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ସେ କହିଲେ କି ଆମେ ଖାତା ଯାଞ୍ଚ କରିସାରିଲା ପରେ ତାପରେ ଜଣେଇବା।
ଯାହା କରିବେ।
ଆଜ୍ଞା।
CDPO ଆସିଥିଲେ, ଦେଇକି କ'ଣ ଆଲୋଚନା କଲେ ଆପଣମାନଙ୍କ ସହିତ କଲ୍ୟାଣୀ ସିଂଙ୍କ ବାବଦରେ? କିଛି ସେମିତି କିଛି ମିଳିଲା କିଛି ଯେ ଦେବେ ବୋଲି କିଛି, ନା ସେମିତି କିଛି କହିଲେ?
ସେମିତି କିଛି କହିନାହାନ୍ତି।
ଆଚ୍ଛା।
ଆଉ ତାଲା ତ ପକା ହେଇଛି, ଆଉ ପରେ ଯାହା ହବ ଆଉ।
ପରେ ଯାହା ଆମର ସେଠୁ ଡିସିସନ୍ ଆସିଲେ ଆମେ
ଆଚ୍ଛା, ଆପଣ ଆଗକୁ କ'ଣ କରିବେ ଯଦି କଲ୍ୟାଣୀ ସିଂର ଯଦି ମାନେ ନିଯୁକ୍ତି ନହେଲା, ପ୍ରଶାସନ ନଦେଲା, ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି ଆପଣମାନେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିବ।
ଅନିର୍ଦ୍ଦିଷ୍ଟ ପାଇଁ କାଲି ତାଲା ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯେହେତୁ କୁସୁମିଆରେ ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହାକି ଆମେ କହିପାରିବା ଯାହା ଗ୍ରାମବାସୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ରଷିଆ ନିଯୁକ୍ତି ନେଇକି ଯେଉଁ ଅନିୟମିତତା ହେଇଛି, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସେଟାକୁ ଟିକେ ତଦନ୍ତ ଠିକ୍ ଭାବରେ କରାଯାଉ ଏବଂ ଯେଉଁକି କଲ୍ୟାଣୀ ସିଂଙ୍କୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ଦେବା ପାଇଁ, ତାଙ୍କୁ ହିଁ ପୁନଃ ନିଯୁକ୍ତି ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କେତେ ତତ୍ପର ନେଉଛି ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ବନ୍ଦ ରହିଛି ତାହା କେବେ ଖୋଲାଯାଉଛି, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।